ବାଲେଶ୍ୱର ଜିଲ୍ଲାର ସୋର ତଳନଗର ନିକଟରେ ଥିବା ସୋର ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ସ୍କୁଲର ପ୍ରତିଷ୍ଠାତା ପଦ୍ମଲୋଚନ ପଣ୍ଡା ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ସୋର ପୌରପାଳିକା ଅଧ୍ୟକ୍ଷ ମାଧବ ଧଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବାର୍ଷିକ ଉତ୍ସବର ଉଦ୍ଯାପନୀ ଉତ୍ସବରେ ଖଇରା ବ୍ଲକ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଚେୟାରମ୍ୟାନ୍ ବାବାଜୀ ମଲ୍ଲିକ, କଲେଜର ଚେୟାରମ୍ୟାନ୍ ନୀଳମାଧବ ପଣ୍ଡା, ମୁଖ୍ୟ ବକ୍ତା ଭାବେ ୟୁଏନ୍ କଲେଜର ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ଦାସ, ଏସ୍ଆର୍ ଗ୍ରୁପର ଏମ୍ଡି ରାଜେଶ ମହାଙ୍କୁଡ଼ ଓ ବରିଷ୍ଠ ସମାଜସେବୀ କୈଳାସ ମାଝୀ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଆରାଧନା ଓ ମେଲୋଡି ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଅଲିଉଡ଼ର ପ୍ରସିଦ୍ଧ ଅଭିଜିତ ମଜୁମଦାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାର୍ତ୍ତା ଦେବେ ସାର୍?
ଖୁସିରେ ଅଛୁ ସବୁ କଳାକାରମାନେ ଆଉ ଆଟମୋସ୍ଫିୟର ବି ବହୁତ ବଢ଼ିଆ ଲାଗୁଛି। 2-2.5 ବର୍ଷର ଯେଉଁ ସିଚୁଏସନ୍ ଥିଲା, ଯେମିତିକି ଅଡ଼ିଏନ୍ସ ଆମକୁ ମିସ୍ କରୁଥିଲେ, ଆମେ ବି ଅଡ଼ିଏନ୍ସକୁ ମିସ୍ କରୁଥିଲୁ। ଏବେ ଗୋଟେ ଖୁସିର କଥା ଯେ ସମସ୍ତେ ଆସିଛନ୍ତି ଆଉ ମୋ ସହିତ ମୋର ସହ କଳାକାରମାନେ ବି ଆସିଛନ୍ତି। ପୁନମ ଆସିଛନ୍ତି, ସୁପ୍ରିୟା ଆସିଛନ୍ତି, ପ୍ରଜ୍ଞା ଆସିଛନ୍ତି ଆଉ ମେଲୋଡ଼ି ଗ୍ରୁପ୍ ବି ଅଛନ୍ତି। ଏକ୍ସାଇଟେଡ଼ ଅଛୁ। ଆଜି ସୋର ପଲିଟେକ୍ନିକ୍ ଯେଉଁ କଲେଜ ଆମର ଅଛି, ସେଠି ଆମେ ସବୁ ଘୋଘା କରିବୁ ଆଜି ଆଉ ପିଲାମାନେ ଏକ୍ସାଇଟେଡ଼ ହେଇକି ଅଛନ୍ତି। ମୁଁ ମୋର ନିଜର ଯେତିକି ହିଟ୍ ନମ୍ବର୍ସ ଅଛି ଆଜି ଗାଇବି ଏବଂ ଏନ୍ଜୟ କରିବି ପିଲାମାନଙ୍କ ସହିତ।
କ'ଣ ପ୍ରୋଗ୍ରାମ ହେଇଛି କହିଲେ ସାର୍?
ମୁଁ ଚେୟାରମ୍ୟାନ୍ ସୋର ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଉ କେମ୍ବ୍ରିଜ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ମୁଁ ଚେୟାରମ୍ୟାନ୍ ଡକ୍ଟର ନୀଳମାଧବ ପଣ୍ଡା। ଆଜି ଆମର ଚତୁର୍ଥ ଆନୁଆଲ୍ ଫଙ୍କସନ୍ ମୋ କଲେଜରେ ଅନୁଷ୍ଠିତ ହେଉଛି। ଆଉ କାଲି ଆମର ଡକ୍ଟର ପ୍ରସନ୍ନ ପାଟଶାଣୀ ଆସିଥିଲେ। ପିଲାମାନଙ୍କୁ ବହୁତ ସାରା ସେ ଭାଷଣ ଦେଇଛନ୍ତି, ବହୁତ ସାରା ସେ ଭଲ ପାଇବା ଦେଇଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ଆଜି ଏ କଲେଜ ସୋର ସ୍କୁଲ ଅଫ୍ ଇଞ୍ଜିନିୟରିଂ ପ୍ରଥମ ଥିଲା, ତାପରେ କେମ୍ବ୍ରିଜ ହେଲା। ଆଗକୁ ମୁଁ ମୋ ଷ୍ଟାଫଙ୍କର ସହଯୋଗରେ, ମୋ ବାପା ମାଆଙ୍କ ଆଶୀର୍ବାଦରେ ମୁଁ ଆଉ ଏଇ କଲେଜକୁ ଡିମ୍ ୟୁନିଭର୍ସିଟି କରିବି, ଏଇଟା ମୁଁ କାମନା କରୁଛି। ଆଉ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ପିଲାମାନେ ଦୟାକରି ଏ କଲେଜ ସହିତ ଜଡ଼ିତ ରୁହନ୍ତୁ। ଏ କଲେଜ ହେଲା ଆପଣଙ୍କ ଭବିଷ୍ୟତ, ଏ କଲେଜ ହେଲା ଆପଣଙ୍କର ମାଧ୍ୟମ। ଆଉ ବେଶୀ କିଛି କହୁନି। ଆଉ ମୋ ବାପା ମାଆଙ୍କ ପାଇଁ ଏଇ କଲେଜ ଆଜି ଯେଉଁ ସିଟ୍ରେ ବସିଛି, ମୋ ବାପା ମାଆଙ୍କ ଦୟା।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।